ମୋତେ ମନେ ରଖିବୁ, ରାଗିବୁନି ହେଲା। ମୁଁ ଦେଖି ଦେଖି କ'ଣଟା ଗିଫ୍ଟ ଦେଖି। ହଁ, ପ୍ୟାରୋଟ୍ ହେଡ଼୍ ସତ ନା କ'ଣ? ହଁ, ସତରେ ପ୍ୟାରୋଟ୍ ହେଡ଼୍?
ପୁରା କଏନ୍।
ଆରେ ବାପରେ! ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ସକାଳୁ ସକାଳୁ ଆମ ଘରକୁ କିଏ ଆସିଛି ଦେଖନ୍ତୁ, ଚିହ୍ନି ପାରୁଛନ୍ତି କିଏ ବେ? କେତେ ବଡ଼ ହେଇଗଲାଣି କିରେ ଇଏ? ହଁ, କେତେ ବଡ଼ଟା ହେଇଗଲାଣି ବୁବୁ ତ। ଚାଲୁ ଚାଲୁ ଚାଲୁ, ତଳେ ଚାଲୁ, କେତେ ବଡ଼। ଆରେ ଭାଇ, ପୁରା ଦେହରେ କିଛି ନଥିଲା, କଣ୍ଟା ହେଇକି ଥିଲା, କେମିତି ହେଇଗଲାଣି? ଆ ଆ ଆ ଅଇଲୁ ଅଇଲୁ ଅଇଲୁ, ବାପରେ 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 ବାପରେ! ଭାଇ, ଲୁସି ନା କ'ଣ ଥିଲା ତା ନାଁରେ? ତା ନାଁ କ'ଣ ଥିଲା? ଲୁସି ଥିଲା ନା? ଦେ, ଅସନା ହେଇଯିବ, ଆଣେ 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 ଆଣେ, ଅସନା ହେଇଯିବ। କେଡ଼େ ସୁନ୍ଦର ହେଇଗଲାଣି। ଏଡ଼ିକି ଛୋଟିଆଟେ ଥିଲା, ସେ ଯେଉଁ ଦେଇକି ଯାଇନଥିଲେ ଦୁଇଟା, ଇଏ ଗୋଟେ ଆଉ ଗୋଟେ ସ୍ପିଚ୍ ଡଗ୍ଟା, ସେ କେତେ ବଡ଼ ହେଇଯାଇଛି ଦେଖନ୍ତୁ, କେତେ ବଡ଼ ହେଇଯାଇଛି ସେ, କେତେ ବଢ଼ିଆ ହେଇଯାଇଛି। ଆଜି ଆସିଛି ଭ୍ୟାକ୍ସିନ୍ ଦେବାକୁ। ଭ୍ୟାକ୍ସିନ୍ ନା ରାବିକ୍ସଟା, ତାର ତ ପାର୍ବୋଟା ଦିଆ ହେଇଥିଲା ଆଗରୁ, ରାବିକ୍ସଟା DSP।
ଭ୍ୟାକ୍ସିନ୍।
बढ़िया वाला है।
କ'ଣ ଗିଫ୍ଟ? ଗିଫ୍ଟ ବି ଆସିଛି ଦେଖି, କ'ଣଟା ଗିଫ୍ଟ ଦେଖି।
तो पागल हो जाओगे।
ହଁ, ପ୍ୟାରୋଟ୍ ହେଡ଼୍ ସତ ନା କ'ଣ? ହଁ, ସତରେ ପ୍ୟାରୋଟ୍ ହେଡ଼୍?
ପୁରା କଏନ୍।
ଆରେ ବାପରେ, ପୁରା କଏନ୍ ହେଡ଼୍ଟା ଏଇଟା ତ। ବୁବୁ କ'ଣଟା ଆଣିଦେଇଛ? ପୁରା କଏନ୍ ହେଡ଼୍, ପୁରା କଏନ୍ ହେଡ଼୍। ମାନେ ଆମର ଯେତିକି ଥିଲେ ତାଠୁ ବି ଇଏ ବହୁତ ବଢ଼ିଆ ହେଇଛି। ଦେଖ, କ୍ୱାଲିଟି ମସ୍ତ ହେଇଛି ବି, ମସ୍ତ ହେଇଛି ଏଇଟା, ମାନିଗଲି। ୱାଓ, ବଢ଼ିଆ କୁକୁଡ଼ାଟା ଆଣିଦେଇଛି। ତାରି ଛୁଆ ରଖିବା ଆମେ, ବଢ଼ିଆ ହେବ ଏଇଟା। ମସ୍ତ ହେଇଛି ନାଇଁ? ମସ୍ତ ହେଇଛି। ସେଇଟା ଥାଉ। ଆମ ଗଞ୍ଜା କୁଆଡ଼େ ହେଲା? ହଁ, ବହୁତ ଆଗ୍ରେସିଭ୍, ମରାମରି ହେବ, ତାକୁ ଧରିକି ରଖିଦେ। ହଁ, ଏଇଭଳିଆଟା ଆଣିଦେଇଛି। ତାର ମୁହଁଟା ସାରା ପଟୁ ବୁଲା। ବାପରେ, ହଁ, ଏଇଟା ପୁରା ସାଙ୍ଗେ ସାଙ୍ଗେ ଅଣ୍ଡା ଦେବ।
थोड़ा सा ठंडा हुआ है।
ଟିକେ ଥଣ୍ଡା ହେଇଛି କ'ଣ, କିନ୍ତୁ ଭାରି ବଢ଼ିଆ କ୍ୱାଲିଟି ଅଛି, ବହୁତ ଭଲ କ୍ୱାଲିଟି। ଆରେ ଅଣ୍ଡା କିଛି ବାହାର କରିକି ଛୁଆ କରିବାକୁ ପଡ଼ିବ, ଆ ଦେହରୁ ଗୋଟେ ଗଞ୍ଜା ରଖିତେ ପଡ଼ିବ। ମସ୍ତ ହେଇଛି ମ, ମସ୍ତ, ମାନେ ପୁରା ବଢ଼ିଆଟା ହେଇଛି ଏଇଟା, ମସ୍ତ ହେଇଛି ସେଟା। ତା ନାଞ୍ଜଟାକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଚାଲ ଯିବା, ଏକାଥରେ ସମସ୍ତଙ୍କୁ ନେଇଯିବା। ତମଟା ବି ନେଇଯିବା, ଆମ ଦୁଇଟାକୁ ବି ନେଇଯିବା, ତାଙ୍କୁ ଏକାଥରେ ପପି ଟିପି ଦେଇଦେଇ ଆସିବା। ଆମ ମ୍ୟାକ୍ସ ଆଉ ମିଷ୍ଟି ବି ଦିଆ ହେଇନାହାନ୍ତି, ତାଙ୍କର ପପି ଟିପି ଦେବାର ଆଜି ଡେଟ୍, ତାକୁ ବି ନେଇଯିବା, ଏମାନଙ୍କୁ ବି ନେଇଯିବା। ଚାଲ ଯିବା ଏବେ। ଆମ ଦୁଇଟାକୁ ଏ ଭିତରେ ପଶିଲେ, ତାଙ୍କୁ ବି ଆଜି ତାର ଭ୍ୟାକ୍ସିନ୍ ଅଛି ଆଉ ତାର ରାବିସ୍ ଅଛି। ସେ ଲୁସିର ଯେଉଁ ନେଇଥିଲା ସେ, ଏକାଥରେ ଦୁଇ ଜଣଙ୍କୁ ଦେଇଦେବା। କୁକୁଡ଼ାଟା ବି ମୋ ପାଇଁ ଆଣିଦେଇଛି, ମୁଁ ସେଇ ଭିତରେ ଛାଡ଼ି ଦେଇଛି ତାକୁ। ତାର ଛୁଆ ବାହାର କରା। ବହୁତ ହି ଭଲ କ୍ୱାଲିଟିର କୁକୁଡ଼ାଟା ଅଛି। ମୋତେ ମୋ ଫିମେଲ୍ଠୁ ଆମର ଯେଉଁଟା ଥିଲେ ତାଠୁ ବି ବେଟର୍, ମାନେ ବଢ଼ିଆ ଛୁଆ ବାହାରିବ ଏଥର। ଆଉ ଇଏ ତ ପୁରା ସ୍କୁଟିରେ ଟ୍ରେନିଂ। ଇରେ, ଏତିକି ବାଟ 30 କିଲୋମିଟର ସ୍କୁଟିରେ ପଳେଇଗଲା। ହଁ, ଏ ଭାଇ, ସକାଳଟାରୁ ପଳେଇ ଆସିଛି, କିଛି ତତେ ଲାଗୁନି ତାକୁ? କୁଆଡ଼େ ହଟୁ ହଲୁ ବି ତ ନାହିଁ ସ୍କୁଟିରୁ। ତାହେଲେ ସବୁବେଳେ ସ୍କୁଟିରେ ବୁଲୁଥିବ ବୋଲି ତାର ଚିହ୍ନା ନା ଆଉ।
ମୁଁ ଯୁଆଡ଼େ, ମୋ ସହିତ ସିଆଡ଼େ।
ସିଆଡ଼େ। ତା ମାଲିକ ଦେଖିଲେ ଖୁସି ହେବେରେ। ତୁଇ ମାଲିକ ଦେଖିଲେ ଖୁସି ହେବେ ରେ। ପୁରା ଗୋଲ୍ଡେନ୍ ରିଟ୍ରିଭର ଭଳିଆ ଦେଖାଗଲା। ଏଇଟା ଲାବ୍ରାଡୋର ନୁହଁ ରେ, ପୁରା ଗୋଲ୍ଡେନ୍ କଲର୍ର ଗୋଲ୍ଡେନ୍ ରିଟ୍ରିଭର ଭଳିଆ ଦେଖା। ମାନେ ଏତେ ଇଏ ହେଇତା, ତା ଗୋଡ଼ ଗୁଡ଼ା କେଡ଼େ କେଡ଼େ ମୋଟା ହେଇଗଲାଣି। ଦେଖ ବି, ତା ଗୋଡ଼ ଗୁଡ଼ା କେଡ଼େ କେଡ଼େ ମୋଟା କେମିତି ହେଇଯାଇଥିଲା। ଯାହା ଆମ ପାଖକୁ ଯେତିକି ଆସୁଛନ୍ତି ଆଉ ସେତିକି ଖୁସି ଲାଗୁଛି। ଆମ ପାଖରେ ବହୁତ ଖୁସିରେ ଅଛନ୍ତି। ଆଜି ଯେଉଁଟା ଆସିଛି, ଯେଉଁଟା ଜର୍ମାନ ସେପଟ, ଆଜି ଜଣେ ଏଇଠୁ ଅଙ୍କଲ ପାଖରୁ ଫୋନ୍ କରିଥିଲେ ଜଣେ, ତାଙ୍କୁ ବି ଦେଇଦେବା। କାହିଁ ରଖିବା ନା କି ବୁବୁ? ଯେତେ ଦେଇଦେବା ତାକୁ ଦେଇଦେବା। ବହୁତ ସାରା ଆସିବେ ଆଡ଼ପ୍ସନ୍ରେ, ସମସ୍ତଙ୍କୁ।
ସମସ୍ତଙ୍କୁ ଗୋଟେ ଗୋଟେ ଦିନ ରଖିଲା ବେଳେ ବହୁତ
ବହୁତ କଷ୍ଟ, ଏକ 10ଟା ରଖିଲା ବେଳକୁ କଷ୍ଟ ବି ହେଉଛି। ଚାଲ ଚାଲ, ଖରା ହେଲାଣି, ଚାଲ ଆସ, ଚାଲ। ମୋ ଘର ପାଖକୁ ଆସିଛି ଏଇଟା ଆଜି ନୂଆଟା। ତାର ଛୁଆଟା ଦେଖିବେନି କି ପୁରା ଖୁସି ହେଇଯିବେ। ତିନିଟା ଛୁଆ। ଇଏ ଗୋଟେ ଦେଖ ଭାଇ, କେତେ ବଢ଼ିଆ ଛୁଆଟା, ମାନେ ପୁରା କେହି କହିବେନି।
इसके साथ घूम रहा था।
କାଳୁ।
जब निकल जाता है, इसके साथ घूमता है।
ଏବେ କାଳୁର ଛୁଆ କିରେ ତୁ? ତୁ କାଳୁର ଛୁଆ କି? ହଁ, ତୁ କାଳୁର ଛୁଆ କି? ଏଇଟା ତ ବଢ଼ିଆ। ଏଇଟା ଗୋଟେ ନୁହଁ, ଆଉ ଦୁଇଟା ଆହୁରି ବଢ଼ିଆ ଅଛନ୍ତି।
चॉकलेट कलर का।
ଇଏ ଆସିଛି ଏଇଠିକି ବା, ଆମ ଘର ପାଖକୁ ଆଜି ଆସିଲାଣି। ତୁ ବି ଘୁଷୁରୀ ଗ୍ୟାଙ୍ଗ ସହିତ ରହିବୁ କିରେ? ଘୁଷୁରୀ ଗ୍ୟାଙ୍ଗ ଆକୁ ମାରିବେନି ତ?
नहीं, बच्चे हैं, मतलब नहीं मारेंगे।
ମାନେ ନା ସେଇ ଗାଡ଼ିରେ ବସିଲା ଆରୁ ସେଇ ଗାଡ଼ିରେ, ମୁଁ ଏଇ ଗାଡ଼ିରେ ଯିବା। ମୋ ପାଖରେ ତ ଡଗ୍ ନାହିଁ, ମୁଁ ଖାଲି ଯାଉଛି। ସେମାନେ ଡଗ୍ ତିନିଟା ନେଇଗଲେ। ମୁଁ କହୁଛି ମୁଁ କୁଆଡ଼େ ଯାଉଛି? ଡଗ୍ ତିନିଟା ସେମାନେ, ମୁଁ ନିଜେ। ଚାଲ। ବେଳା ଖରାପ, ଘରୁ ବାହାରୁଥିଲି, ଲିକ୍ ହେଇଗଲା ଗାଡ଼ି। ସେମାନେ ଆଗକୁ ପଳେଇଛନ୍ତି, ମୁଁ ଏଠି ଗାଡ଼ି ପଙ୍କଚର୍ ମାରୁଛି। ଆଉ କ'ଣ କରିବି? ପଙ୍କଚର୍ ମାରି ସାରିଲେ ତାପରେ ଯିବି। ପମ୍ପ ପଳେଇଛି। ହେଇପାରିବ ତ ଠିକ୍ ନା ନୂଆ ଲାଗିବ?
ନୂଆ ନୁହଁ, ଏଟା ଭଲ।
ଭଲ ଅଛି ତ? ଆଡ଼ଜଷ୍ଟ କରିଦିଅ ତାକୁ। ଆଉ 2 ମିନିଟ୍ର କାମ ଶେଷ। ଏକାଥରେ ଲାଗିଲାନି ଆମକୁ, ବେଶୀ ଟାଇମ୍ ବି ଲାଗିଲାନି। ଗୋଟେ ଷ୍ଟିଚ୍ ପଡ଼ିଲା ଯେ ଏକାଥରେ କାମ ଫିନିଶ୍। ଥିଲି ମେଡ଼ିସିନ ଦୋକାନକୁ ଯେ ବଢ଼ିଆ ଜିନିଷଟା ଦେଖିଲି। ଏଇଟା ହେଉଛି କାଉ ମ୍ୟାଟ୍, ମାନେ ଯେଉଁ ଗାଈମାନେ ଯେତେବେଳେ ଯାହାର ରଖିଛନ୍ତି।
ये डॉग मैट।
ଏଇଟା ଡଗ୍ ମ୍ୟାଟ୍। ଏଇଟା ମାନେ ଡଗ୍ ମ୍ୟାଟ୍, ଡଗ୍ରେ ମାନେ କି ଘରେ ପକେଇଲେ ଯାହାର ମାର୍ବଲରେ ଡଗ୍ର ଦେହ ଖରାପ ହେଇଯାଉଛି, ଗୋଡ଼ ବଙ୍କା ହେଇଯାଉଛି, ତାଙ୍କୁ ଗ୍ରିପ୍ ଧରୁନି, ଏଇ ଟାଇପ୍ର ପକେଇ ରଖିବାଟା ବେଷ୍ଟ ହେବ। ଏଇଭଳିଆ ନେଇକି ଆମ ସେ ଆଗଟା ରଖିଦେବା ୟା ପକେଇଦେବା, ବଢ଼ିଆ ହେବ। ସବୁ କିଣାକିଣି ଚାଲ। ଏଇଟା ଫୁଟାଯିବ ଇଞ୍ଜେକ୍ସନରେ। ଧର ଧର ଧର, ଫୁଟାଯିବ ଇଞ୍ଜେକ୍ସନ୍ ତାଙ୍କର। ସେ ସେଇଠି ବସିଛି ମାନେ ବସିଛି, ଜମା ଉଠିକି ବି ଯାଉନି। ପୁରା ତାକୁ ଟ୍ରେଣ୍ଡ କରିଦେଇଛି ରେ। କେମିତି ତତେ ଟ୍ରେଣ୍ଡ କରିଦେଲା ସେ ଏତେ ଜଲ୍ଦି? ହଁ, ତୁ ସେଇଠି ବସୁଛି। ଆଚ୍ଛା, ବାହାରେ ଝାଡ଼ା ବସିବା ଶିଖିଲା ନା ନାଇଁ?
ଆଉ ଘରେ ଝାଡ଼ା ବସୁନି?
ଘରେ ଟୋଟାଲି ବସୁନି।
ଜମା ବସୁନି, ଭୁକୁଛି?
ବସିଲା ଝାଡ଼ା।
ବଢ଼ିଆ, ଯା ସେଠିକି ଯା, ସେଠିକି ଯା। ଭାଇ ପାଖକୁ ମୋର ନେଇ ଆସିଲି, ଆମର ବଡ଼ ଭାଇ। ମୁଁ ଦେଇଦିଅନ୍ତି ସବୁ ଇଞ୍ଜେକ୍ସନ୍। ମେଡ଼ିକାଲ ଆମକୁ ନେବାକୁ ପଡ଼େନି, କାହିଁକିନା ମେଡ଼ିକାଲ ତ ଏକରେ ଯାହା କୁହନି, ସେଠି ପାର୍ଭୋ ମେଡ଼ିକାଲରେ ବହୁତ କେସେସ୍। ଆମ ଛୁଆମାନଙ୍କୁ ନେବା ମାନେ ପାର୍ଭୋ ଏବେ 100% ଧରିବ, ତେଣୁକରି ଇଞ୍ଜେକ୍ସନ୍ ଦେବାର ଅଛି। ଭାଇ ମୋର ବହୁତ ଏକ୍ସପିରିଏନ୍ସ, ଦେଇଦେଲି। ମେଡ଼ିକାଲ ନେବା କଥା, କିନ୍ତୁ ମୁଁ ଏଇଠି ଦିଆ କରୁଛି ଏଇଥିପାଇଁ କି ପାର୍ଭୋ କେସେସ୍ ମେଡ଼ିକାଲ ନେବ ମାନେ ହେବ ଛୁଆ ଗୁଡ଼ାକୁ। ତାଙ୍କର ଗୋଟେ ଦେଖ ସିର୍ଜୁ ହେଲା ଭାଇ, ତା ଆଖି ଏଇଟା କ'ଣ ସିର୍ଜୁ ନା ଭାଲୁ ବେ? ଏବେ ତାର ଦେଖ ତ, ତା ଆଖିରେ ଦେଖ ତ, ଖାଲି ଆଖିଟା ଦେଖ ବେ। ଆଖି ତୋର ଏଡ଼େ ଏଡ଼େ କ'ଣ ହେଇଯାଉଛି ବେ? ହାଁ, ତୋର ଆଖି କ'ଣ ଏଡ଼େ ଏଡ଼େ ହେଇଯାଉଛି? ଗୋଟେ ଗୋଟେ କରି ଫୋଡ଼ା ଯିବ ଏବେ। ଆଉ ତାଙ୍କର ଆଉ ବଡ଼ କଷ୍ଟରେ ଏଇ ଫୋଡ଼ିବା ଟାଇମ୍ଟା ବଡ଼ କଷ୍ଟ। ମୋତେ କଷ୍ଟ ଲାଗେ। ହଉ ହଉ, ଦେଇଦିଅ ଦେଇଦିଅ, ଦେଖେଇବାନି ତାକୁ କଷ୍ଟ ହେବ। କାଟେ ବହୁତ ଜୋରେ। ଟିକେ ଭାଇ ଘରେ ଦେଖିଦେଇଯିବ ତା ଡଗ୍ ଗୁଡ଼ାକୁ ହେଲା। ଭାଇଙ୍କର ଏଇଟା ତାଙ୍କର ଯେଉଁ ଥିଲା। ଭାଇ କିସ କେନ୍ କରୁଛୁ, କି ଖବର? ତମ ଘର କୋଉଠିରେ ବାବା? ଏଇଟା ଟିକେ ମୋଟା ହେଇଗଲାଣି ଏଥରିକ, ଆରଥର ଟିକେ ଧରିଛି ବଡ଼ି। ବାପରେ ବାପରେ, ଶଳା ରାକ୍ଷସ ହେଇଛି ରେ। ଟିକେ ଜୋରେ ଖରା ଆଉ ନାଇଁ, ଜୋରେ ଖରା।
ଆଉ ଗୋଟେ କାଲି ଲାଗିବ ଫ୍ୟାନ୍।
ଆହୁରି ଲାଗିବ ଫ୍ୟାନ୍ ଏଇଟା। ହେଇ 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 ହେଇ, ତ ଗୁଡ଼ିଲା, ତ ଗୁଡ଼ିଲା। ଖୋଲି ହବ ଭାଇ, ଖୋଲି ହବ ଭାଇ, ଖୋଲି ପାରିବେ?
ହଁ, ସବୁ ଖୋଲି ହବ, କିଛି ଅସୁବିଧା ନାହିଁ।
ଦେଖ ଏଇଟା ଟାଇଗର।
ଆଜି ଗାଧେଇଥାନ୍ତା, ଆଜି ଗାଧେଇନି।
ଟାଇଗର କେମିତି ଅଛି ଏଇଟା ଟାଇଗରଟା, ଏଇଟା ଟାଇଗରର, ଏଇଟା ଜର୍ମାନ ସେପଟ, ଆଉ ଏଇଟା କେନ୍ କର୍ସ, ଏଇଟା ଜର୍ମାନ ସେପଟ ତାଙ୍କର ବାହାରେ ଆସିଥିଲା। ସେଇଟା
ଆଉ 7 ଡେଜ୍ ଭିତରେ ଛୁଆ।
5-7 ଦିନ ଭିତରେ ଛୁଆ ଦେବ ନା?
5-7 ଦିନ। ପେଟ ଦେଖୁନ ନିଜେ ଜାଣିପାରିବ।
ବେ।
ଆଜି 52 ଦିନ ହେଇଗଲା। ଏ ନ
ରାଗୁଛି। ହୁଁ ହୁଁ ଆମେ ତ ଭାଇ ଡଗ୍ ପାଗଳ ଲୋକ, ଯେଉଁଠି ଡଗ୍ ଦେଖିଲୁ ସିଆଡ଼େ ଚାଲିଲୁ, ଯାହା ଘରେ ଡଗ୍ ଦେଖିଲୁ ଚାଲିଲୁ। ଏଠି ଭଲ ଲାଗୁଛି ଡଗ୍, ମାନେ ଜୀବଜନ୍ତୁ ଯାହା ଘରେ ଦେଖିଲେ ଡଗ୍ ଦେଖିଲେ ଆମେ ଆସିଲେ ନା କି ଭାଇ? ହଁ, ଚାଲ ଯିବା। ପହଞ୍ଚିଗଲେ ଆସିକି ସବୁ ମେଡ଼ିସିନ ଫେଡ଼ିସିନ ଆଣିକି। ଏଇଟା ପଳେଇଲା, କିନ୍ତୁ ପିଲା ଦୁଇଟା। ତୋ ବାପା କାହାନ୍ତି? ବାପା ନ ଆଇଲେ ଦେବିନି ରେ ବାପା। ବାପାଙ୍କୁ ଆଣିକି ଆସି। ଆକ୍ଚୁଆଲି ଜର୍ମାନ ସେପଟା ନେବା ପାଇଁ ଆସିଛ? ହଁ, ବାପାଙ୍କୁ ଡାକ। ଦୁଇ ଜଣ ଯାକ ଦି ଭାଇ।
ନାଇଁ, ମୋ ଘର ଏଇ ବଣିଆପାଟ ପରା, ମୋ ସାଙ୍ଗଟା।
ତୁମ ସାଙ୍ଗଟା, ତୁମ ଘର ଏଇଠି? ତୋ ବାପାଙ୍କୁ ଡାକେ। ହଁ, ବାପାଙ୍କୁ ଡାକିଲେ ତାପରେ ଦେବି। ଆମ ମିଷ୍ଟି ମ୍ୟାଡ଼ାମ୍ କ'ଣ କାଣ୍ଡ କରୁଛନ୍ତି ଦେଖାଉଛି ନାଳରେ ପଡ଼ିକି। ଆଣେ ତାକୁ ଏଇ ଖରାଟାରେ, ଏଇଭଳିଆ ଖରାଟାରେ। ହଁ, ଟିକେ ଦେଖ ଟିକେ।
सब वर्ष का 16।
ଯା ତାକୁ ପୁରା ଗୋଟେ ଜାଗାରେ। ଆକୁ ଟିକେ ଦେଖନ୍ତୁ। ମିଷ୍ଟି, ତୁ ଏମିତି ପାଇଁ ତତେ ଏଇଥିପାଇଁ ନେଇକି ଯାଇଥିଲି ମୁଁ, ତତେ କେମିତି ଦେଖାଯାଉଛୁ ରେ ତୁ? ହେଁ ନା ମଣିଷ ନା କ'ଣ ତୁ? ଆରେ ହେଇ ପାଗଳଟା କିରେ ତ, ମୂର୍ଖ କୋଉଠିକାର। ହଁ ଭାଇ, ସେ ପାଣିଟା ବି ଏମିତି ହେଇଯିବ। ମୁଁ ଗାଧେଇ ସାରେ କଥା ହେଉଛି। ଏ ପାଗଳ, କୁଆଡ଼େ ଉଠି ଯାଉ? ସେଇଠି ଚାଲେ ଗାଧା। ଯାହା ତ ଗାଧେଇଲ, ଯାହା ଦେଖେଇଛ, ଫାଷ୍ଟ ଆଗେ ଟିକେ ଟାୱେଲରେ ପୋଛିଦେଲି, ତାପରେ ପୁଣି ଏଇଟା ତାକୁ ଇଏ ମାରିକି ଶୁଖେଇବାକୁ ପଡ଼ିବ, ଡ୍ରାୟର ମାରିକି। ଦେଖୁନ ପାଇଁ ଏବେ ଛିଡ଼ା ହେଇଛନ୍ତି ଆସିକି ଲୋକ। ଯାହା ହଉ, ମୁଁ କାଲି ପକେଇଥିଲି କି କହିଥିଲି, ଆପଣମାନେ କେହି ନେବା ପସନ୍ଦ କରୁନାହାନ୍ତି। ଯାହା ହଉ ଦେଖିକି ପାଖରୁ ଆସିଛନ୍ତି, ଯାହା ବି ହଉ, ଯେମିତି ହଉ, ଆଉ ମୁଁ ରଖିଦେବା କଥା ଜର୍ମାନ ସେପଟଟା। କିନ୍ତୁ ଯେହେତୁ ଆମେ ଗୋଟେ ଜର୍ମାନ ସେପଟଟା ଆମେ ଦେଇ ଦେଇଛେ ଆଡ଼ଭାନ୍ସ ବା କମିଟମେଣ୍ଟ କରିଛେ, ତ ସେଇଟା ଆସିବ। ସେ ଛୁଆ ଜଷ୍ଟ ହେବ ଏଇ ଏବେ ଭିତରେ। ତ ମୁଁ ଯେଉଁ ଟାଇପ୍ର ଛୁଆ ଖୋଜୁଥିଲି ଏଇ ଭିତରେ ଆମେ ସେଇଟା ଆଣିବା। ତେଣୁକରି ନହେଲେ ମୁଁ ଏଇଟା ରଖିଦେଇଥାନ୍ତି। ଦୁଇଟା ଜର୍ମାନ ସେପଟ କ'ଣ ଅଲରେଡ଼ି ପଇସା ଦେଇଦେଇଛେ, ଯାହାଫଳରେ ପ୍ରୋବ୍ଲେମ୍ ହେବ। ନହେଲେ ପାଧେଇକି ପୁଣି ଆଉ ଥରେ ତାଙ୍କୁ ହିରୋ ଛୁଆ କରିଦେଲେ। ଆଜି ଗୋଟାଏ ଦିନେ ପୁରା ଚୁଟିଟା କେମିତି ହେଇଗଲା ତାର ଦେଖ ତ। ଆମଟାର ଭାଇ କେତେ ବଡ଼ ଏଇଟା ଦେଖ ତ। ଇଏ ଟିଆଁ, ଇଏ ଟୁ, ଆକ୍ଚୁଆଲି ଏ ଦୁଇ ଜଣଙ୍କର ନାଁ ଟୁଆଁ ଆଉ ଟୁଇଁ ହେବା କଥା, କିନ୍ତୁ ଆ ନା ମ୍ୟାକ୍ସ, ଆ ନା ପୁଣି ମିଷ୍ଟି। କେଉଁଠିକାର ମିଷ୍ଟି ତୁଇ? ତୁଇ କାଲକାଟାର ମିଷ୍ଟି ୟା ଓଡ଼ିଶାର ମିଷ୍ଟି? ଯା ଖେଳିବୁ ଯା।
एक दिन में उसको नहलाए, एक दिन में उसको इंजेक्शन दिए, एक दिन में उसको ड्रायर मारे, सब कुछ एक ही दिन में करना।
ଡରିଗଲା, ଡରିଗଲା ତ। ପୁଅ କହୁଛି ଡଗ୍ ନେବ, ରଖିବ ତ? ହେଁ, କିଛି ଅସୁବିଧା ହେବନି ତ? ସିଏ ଆକ୍ଚୁଆଲି ଟିକେ ଖାଉନି, ବୁଝିଲେ ନା? ଖାଉନି କ'ଣ ପାଇଁ? ତାକୁ ଟିକେ ଥଣ୍ଡା ହେଇଛି। ହଁ, କଫ ଟିକେ ଥଣ୍ଡା ଟିକେ ହେଇଥିଲା, ଭଲ ହେଇ ଆସିଲାଣି। ଆପଣ ଟିକେ ତାକୁ, ଇଏ ପୁରା ଛୁଆଟା ବୋଧେ ମୋତେ ଲାଗୁଛି, ଏତେ ତ ମୁହଁ ହେଇଥିଲେ ପୁରା ତ କିନ୍ତୁ ମାନେ ଅଲଗା ଟାଇପ୍ର ହେଇଯାଇଥାନ୍ତା। ଆ ବାହାରକୁ ଆସିଲୁ। ଆ ସେ ମୋ ପଛେ ପଛେ, ମୁଁ ତାକୁ ଡାକି, ମାନେ ଯୁଆଡ଼େ ଯିବି ଡାକିବି, ସେ ଜମା ପିଛା ଛାଡ଼ିବନି। ବସ୍, ସିଟ୍ ସିଟ୍, ବସିଲ। ହଁ, ତାକୁ ଇଏ ଛୁଆଟା, ତାକୁ ନେଇକି ଟିକେ ଡକ୍ଟର ଚେକଅପ୍ କରେଇଦେବେ। ଖରା ହେଇଛି, ଚାଲ ସେ ଘରୁ ଭିତରୁ ନେଇ ଚାଲ। ଖରା ହେଇଛି, ଖରା ହେଉଛି, ଭିତରୁ ନେଇ ଚାଲ। ହଁ, ସେଇଥିପାଇଁ ସେଠି ଶୁଖିଯାଇଛି। ତାକୁ ଟିକେ ମେଡ଼ିକାଲ ଚେକଅପ୍ କରେଇଦେବେ। ହଁ, ଆଉ ଦୁଇଟା ଆଣ୍ଟିବାୟୋଟିକ୍ ବାବୁ, ସେଇଟା ଆଣ୍ଟିବାୟୋଟିକ୍ ଯେଉଁଟା ମୁଁ କିଣିଥିଲେ, ଆମେ ଯେଉଁ ଦେଇଥିଲେ, ସେଇ ଯେଉଁ ଇଏଟା ଆଣିଲୁ, ଆଣ୍ଟିବାୟୋଟିକ୍ ଦୁଇଟା, ଥଣ୍ଡା ଆଣ୍ଟିବାୟୋଟିକ୍। ସ୍କୁଟି ଉପରୁ ଯା, ସେ ସେଠୁ ପଳେଇବ ଏଠି। ଆ ଚାଲ ଉପରୁ ଦେଖିବ, ଚାଲ ଉପରୁ ଯା। ସ୍କୁଟିରେ ବସିକି ଯିବ ସେ, ସ୍କୁଟିରେ ବସିକି ଆରାମସେ ଯିବ। ଯୁଆଡ଼େ କହିବ ସିଆଡ଼େ ଯିବ ସ୍କୁଟିରେ ବସିକି। ଦୋକାନରେ ଅଛି। ହଁ, ସ୍କୁଟିରେ ନେଇଯିବୁ କହୁଛୁ।
ସ୍କୁଟି ବୁଲେଇବୁ ତାକୁ ବୋଲେ ସ୍କୁଟି ନେବୁ। ତାକୁ ଆଗ ଦେହ ଠିକ୍ କରିବୁ। ହଁ, ମେଡ଼ିକାଲରେ ଆଗେ ନେଇଯିବେ ତାକୁ, ଭଲସେ ଡକ୍ଟର ଚେକଅପ୍ କରିଦେବେ। ମୁଁ କହିଦେଉଛି, ମୁଁ ମେଡ଼ିସିନ ବି ଦେଇଦେଉଛି। ହଁ, ଖାଇବା ଷ୍ଟାର୍ଟ କଲେ ଆଉ କିଛି ଅସୁବିଧା ନାହିଁ। ୱାନ୍ସ ଖାଇଲେ ଗଲା ବଢ଼ିଆ। ଯେହେତୁ 2-4 ଦିନ ବାହାରେ ବୁଲିଛି ନା, ଆଉ ତାକୁ ଇଏ ହେଇଯାଇଛି, ମାନେ ଥଣ୍ଡା ଜ୍ୱର ଟାଇପ୍ର। ଜ୍ୱର ଟିକେ ଚେକଅପ୍ କରିଦେବେ। ହଁ, ଥରେ ଖାଇଲେ ଆଉ ଏତେ ମୋଟା ହେଇ ଏଡ଼ ବଡ଼ଟା ହେଇଯିବ। ଆଉ ପାଖରେ ଯିଏ ଆସିଲା ପ୍ରଥମେ, ଆଉ ଇଏ ତ ଆସିଲା ତାର ପ୍ରଥମେ, ତେଣୁକରି ସିଏ ନେଲା। ଆଉ ହଉ, ଠିକ୍ ଅଛି। ଆଉ ତାକୁ ତ ଗୋଟେ ଘର ମିଳିଲା, ମୁଁ ସେତିକିରେ ଖୁସି। ଆସିଛନ୍ତି ଏବେ ବାଇକ୍ରେ? ବାଇକ୍ରେ ନେଇଯିବେ ତାକୁ? ହଁ, ବାଇକ୍ରେ ନେଇଯାଆନ୍ତୁ ତାକୁ ଟିକେ। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ ଚେକଅପ୍ କରିଥାନ୍ତେ। ସେଇ ଆମର ଯେଉଁ ମ୍ୟୁନିସିପ ଯେଉଁ ଇଏ ପାଖରେ ନାହିଁ, ବସଷ୍ଟାଣ୍ଡ ପାଖରେ, ନୂଆ ବସଷ୍ଟାଣ୍ଡ ଲାଗିକି ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡଟା, ସେଇଠି ତାକୁ ଟିକେ ଦେଖ। ଆଜି ଦେଖେଇବେ ନା କାଲି ଦେଖେଇବେ? ଆଉ ଥରେ ଆସିବେ ଘରୁ?
ଏଠି ଦେଖେଇ ଦେଇକି ପଳେଇଥିଲେ।
ଆଜି ବୋଧେ ବନ୍ଦ ହେଇଯିବଣି, 12ଟା ହେଲାଣି, ବୋଧେ ବନ୍ଦ ହେଇଯିବଣି। ହଁ, ତ ନା ଆଉ ଥରେ ଆସିବ ସିଏ, ଆଉ କ'ଣ? ହଁ, ଆଉ ତାକୁ ଟିକେ କ୍ଷୀର ଫିର ଦେବୁ ପିଇବାକୁ, ସବୁ ଖାଇବ ଘରର। ହଁ, ସେ ଆରାମସେ କୁଆଡ଼େ ଯିବନି। ତାକୁ ଭଲରେ ରଖିବେ ଆଜ୍ଞା। ହଁ, ଛୁଆଙ୍କ ସାଥିରେ ତାକୁ ଭଲରେ ରଖିବେ ତାକୁ। ତା ଜୀବନ ତ ବହୁତ କଷ୍ଟରେ କଟିଛି। ଆଉ ଯେମିତି ଅସୁବିଧା ହବ, ସୁବିଧା ଅସୁବିଧା ଯାହା ଦରକାର, ମେଡ଼ିସିନ ବଗେରା ବଗେରା ମୋତେ କହିବେ। ହଁ, ମୁଁ କହିଦେବି କେଉଁ ଜାଗାରୁ ମେଡ଼ିସିନ ନେବେ, କ'ଣ ନେବେ। ମୁଁ ରହ ଦେଉଛି ଦୁଇଟା ଆଜି ଆଣି ସେ ଇଏଟା ର, ମୁଁ ଆଣୁଛି, ମୁଁ ତା ପାଇଁ ମେଡ଼ିସିନ କିଣିଥିଲି ଦୁଇଟା, ର ଦେଉଛି। ସକାଳେ ଗୋଟେ, ରାତିରେ ଗୋଟେ, ଜମା ଦୁଇଟା ଟ୍ୟାବଲେଟ୍ ସେ ଖାଇଛି, ଦୁଇଟା। ଆଉ ବାକି ସବୁ ଅଛି। ମେଡ଼ିସିନ କିଣିବା ଦରକାର ନାହିଁ। ତାକୁ ଚିକେନ୍ ଭିତରେ ପୂରେଇକି ଦେଇଦେବୁ, ନଚେତେ ପାଟି ଖୋଲିକି ଯଦି ଗଳେଇ ପାରିବୁ, ତଣ୍ଟି ପାଖରେ ଗଳେଇ ଦେବୁ। ହଁ, ଶିଖିଛୁ କେମିତି ଗଳାନ୍ତି? ନାଇଁ ଶିଖିଛୁ? ଶିଖିଛୁ? ବାପାକୁ କହିବୁ, ସେ ଇଏ କରିଦେବ। ହଁ, ଆଉ ନେଇକି ଯାଅ। ଏ ପାଗଳ, ଆ ଆ ଏଠିକି ଆ, ଖରା ହେଉଛି, ଖରା ହେଉଛି, ଆ ପଳେଇ ଆ, ଖରା ହେଉଛି। ତା ନାଁ ବର୍ଫି ଦେବେ, ବର୍ଫି। ହଁ, ଆ ଦୁଇଟା ଟ୍ୟାବଲେଟ୍ ଜମା ଖାଇଛି, ଏଥିରୁ ଗୋଟେ, ସେଥିରୁ ଗୋଟେ, ସେ ଯେଉଁ ଥଣ୍ଡାଟି ହେଇଛି ବୋଲି। ଆଉ ଏଥିରୁ ଗୋଟେ, ସେଥିରୁ ଗୋଟେ ତାକୁ ଦେବେ। ଆଉ ହଁ, ହେଲା, ଦେବା ଟେକ୍ନିକ୍ ମୁଁ ଦେଖେଇ ଦେଉଛି, ରହ। ହଉ, ଠିକ୍ ଅଛି, ରହିଲା ଆଜ୍ଞା। ହଁ, ଯାଆନ୍ତୁ ଆପଣ, ତା କେୟାର ନେବେ। ମୁଁ ମଝିରେ ମଝିରେ ଫୋନ୍ କରିବି ଆଉ ହେଲା। ଭଲରେ ରଖନ୍ତୁ, ଭଲରେ ରହୁ। ତା ଜୀବନଟା ବହୁତ ଦୁଃଖରେ କଟିଥିଲା, ବାକି ଏତିକି ଲାଇଫ୍ଟା ତାର ଭଲରେ କଟୁ ଯେତିକି ଦିନ ହେଲା। ଯା, ମୋତେ ମନେ ରଖିବୁ, ରାଗିବୁନି ହେଲା। ମୁଁ ରଖିଦେଇଥାନ୍ତି, କ'ଣ କରିବି ଆଉ? ଏତେ ସାରା ତୋର ଭାଇ ଭଉଣୀ ସମସ୍ତଙ୍କୁ ରଖିଛି, କେତେ ଆଉ ରଖିବି? ହଁ, କେତେ ରଖିବି ରେ? ମୁଁ ଦେଖିବୁ, ମୋର ପାଖରେ ରହିବୁ। ମୋ ପାଖରେ ଯେତିକି ଡଗ୍ ଦେଖୁଛୁ ଆସିଛି, ସମସ୍ତେ ଆସୁଛନ୍ତି ଭଲ ଲାଗି, ତୁ ବି ଭଲ ଲାଗି ଆସିବୁ ଆଉ। ହଁ, ହଉ, ରହିଲି ଆଜ୍ଞା, ଯାଆନ୍ତୁ। ହଁ, ପଳେଇଲେ ସେମାନେ, ପଳେଇଲେ, ପଳେଇଲେ। ଆପଣମାନେ ଭାବୁଥିବେ ମୋତେ କ'ଣ ଫିଲିଂ ହେଉଥିବ। ଯେତେବେଳେ ବି ଯେଉଁ ଡଗ୍ଟା ଯିଏ ମନ ଦୁଃଖ ହୁଏ। ଆମ କାଶ ଏତିକି ପଇସା ଥାନ୍ତା, ଆମର ଗୋଟେ ବହୁତ ବଡ଼ ଫାର୍ମ ଥାନ୍ତା, ସେଇ ପ୍ୟାରଟ୍ ଦୀପଙ୍କର ଭଳିଆ। ମୁଁ ତ ଭାଇ ଡଗ୍ ହିଁ କରିଦିଅନ୍ତି, ଖାଲି ଆଡ଼ପ୍ସନ୍ ଡଗ୍ ବାଲା ଖାଲି ରଖିଦିଅନ୍ତି, ଗୋଟେ ଗୋଟେ କେଜେସ୍ କରି 50ଟା କେତେ କେଜ୍ କରିଦିଅନ୍ତି। ଦୁନିଆରେ ଦୁନିଆ ସାରା ଯେତେଟା ଡଗ୍ ଯିଏ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ରଖନ୍ତି। ଆଉ ଓପନ୍ ଏମିତି କମେଣ୍ଟ ବକ୍ସ ନାହିଁ, ଯିଏ ଯେତେବେଳେ ଯେଉଁଠୁ ଆସିଲା ଡଗ୍ ଲଭର୍, ତା ପାଇଁ ସେମିତି କିଛି କରନ୍ତି। ଯିଏ ଆସନ୍ତା, ଫର୍ମ ଫିଲ୍ଅପ୍ କରନ୍ତା, ନେଇକି ଯାଆନ୍ତା। ଆଗକୁ କରିବି, ଏଇଟା ହିଁ ମୋ ଡ୍ରିମ୍। ହଁ, ଆଡ଼ପ୍ଟ ପାଇଁ ଲେଖିଦିଅନ୍ତି ତା ନାଁ, ଇଏ ସିଏ, ଯାହାର ଆଡ଼ପ୍ଟ। ତାପରେ ଯିଏ ନେଇ ପଳେଇଲା, ତା ଦେହରେ ଆଡ଼ପ୍ଟେଡ଼ ଲେଖିଦିଅନ୍ତି, ସେ ଫରେନ୍ରେ ଯେମିତି ହୁଅନ୍ତିନି, ସେଇଟା ହିଁ ମୋ ଡ୍ରିମ୍। କିନ୍ତୁ କ'ଣ କରିବା, ସେମିତି ହେବା ପାଇଁ ବହୁତ ପଇସା ଦରକାର ହେବ। ଦେଖାଯାଉ କ'ଣ ହେଉଛି, କେତେ ଦିନ ଲାଗୁଛି। କାହିଁ ପଶିଛୁ ତା ଭିତରେ? ଜାଲି ଭିତରେ କାହିଁ ପଶିଥିଲୁ? ମାରୁଥିଲା? ଖୋଲି କାହିଁ ଖୋଲିଥିଲୁ ତାକୁ? ତାକୁ ଖୋଲୁଛ କାହିଁ? ଏମିତି ହେଉଛ କାହିଁ? ଖୋଲ। ମୋତେ ଡାକିଲନି, ମୁଁ ତାକୁ ଠିକ୍ କରିଥାନ୍ତି। ତମେ ସେ ଆକ୍ଚୁଆଲି ଇଏ କ'ଣ ହେଉଛି ନା, ମୋତେ ହିଁ ଡରୁଛି, ନହେଲେ ଏମାନଙ୍କୁ ଦୁଇଟା ଖୋଲିଦେବାନି, ଜମା ଧରା ପଡ଼ୁନି, ପୁରା ଗୋଡେଇ ଗୋଡେଇ ମାରୁଛି। ଏଇଠି ପଘା ଟାଣି କିଛି ସମୟ ବାନ୍ଧ ତ। ସେଇଠି ବାନ୍ଧି ବାନ୍ଧି ସେ ବୋରିଂ ହେଇଗଲା। ଏଇଠି ପଘା ଟାଣି ବାନ୍ଧ ତ। ଥା, ତୁ ଏଇଠି ଥା, ମୁଁ ତୋ ପାଇଁ ଘାସ ଆଣିକି ଆସୁଛି। ଏଠି ଟିକେ ଛାଇ ହେଉଛି, ସେପଟେ ବେଶୀ ଖରା ହେଉଛି ନା, ମୁଁ ଆଣିକି ଆସୁଛି। ନାଇଁ ଦୌଡ଼ିବୁ, ଖୋଲିଦେଲେ ସେଇ ଛୁଆଙ୍କ ସାଥିରେ ଖେଳିବୁ। ତୁ ଏଇଠି ଥା, ମୁଁ ଚାଲ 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 ଚାଲ, ତମେ ବି ଖାଇବ, ସମସ୍ତେ ଖାଇବେ, ଚାଲ ଆସ। ଏଇ ସବୁ ପାରା ଗୁଡ଼ାକ ମୋତେ ବହୁତ ହଇରାଣ କରିଦେଉଛନ୍ତି, ଆମକୁ ପାରା ବହୁତ ହଇରାଣ କରିଦେଉଛନ୍ତି। ଆ ଆ, ହଁ, ଖା, ସେଇଠି ଖା। ଆମେ ଯାଅ ଅଲଗା ଜଣକୁ ଖାଇବାକୁ ଦଉ, ତୁ ସେଇଠି ଖାଉଥା। ଘୁଷୁରୀ ଗ୍ୟାଙ୍ଗ ପାଇଁ ଆଣୁଛୁ? ଦେଖିଆ, ଆଉ ଗୋଟେ ବିସ୍କୁଟ୍ ଖାଉଛନ୍ତି ନା ନାଇଁ? କ'ଣ ଏମିତି ଖାଉଛନ୍ତି ବି? ଭାଇ ହିରୋ ସବୁ ଘରଟାକୁ ପୁରା ଇଏ କରିସାରିଲେଣି। ଦେଖି କିଏ ଖାଇବ ଏଇଟା। ଆ, ବିସ୍କୁଟ୍ ଖାଇବ କିରେ? ଖାଇବ? ନେ, ଖାଇବୁ?
जानते हो ना?
ବିସ୍କୁଟ୍ ଖାଇବୁ?
वो जो नीचे जो खोली है।
ହଁ? ନାଇଁ। ନାଇଁ, ବିସ୍କୁଟ୍ ନାଇଁ। କିଟା ଖାଇବୁ ଏ? ବିସ୍କୁଟ୍ ଇଏ ଖାଇଲା, ଆଉ କେହି ଖାଇଲେନି। ଲାଷ୍ଟକୁ ଇଏ ହିଁ ଖାଇଲା, କେହି ଖାଇଲେନି। ଇଏ ରାବିଟ୍ ସବୁ ଖାଇଯାଆନ୍ତି ନା କି? ଆସିଗଲା, ଆସିଲା। ଟାଇମ୍ ତାଙ୍କର 4ଟା ମାନେ 4ଟା। କେମିତି ରଖିଛନ୍ତି ସେମାନେ? ମାନେ 4ଟା 5 ବି ହେବନି, 4ଟା ମାନେ 4ଟା ବେଳେ ଠିକ୍ ଆସିବେ, ତାଙ୍କର ମିଲ୍ଟା ସେ ଖାଇବେ। ଆଉ ଯାହା ଭାତ, ଚିକେନ୍, ଯାହା ଆମ ଡଗ୍ ପାଇଁ ହେଇଥାଏ, ସେଇଟା ବି ଖାଇବେ, ଏଇଟା ବି ଖାଇବେ। ରାତିରେ ସେଇଟା ଖାଇବେ, ମୁଁ ସୁଟିଂ କରିପାରେନି। ଆଉ ଦିନ ବେଳେ ବିସ୍କୁଟ୍ ଖାଇବେ, ରାତି ବେଳା ସେଇଟା ଖାଇବେ। ତାପରେ ଯିଏ ବିନ୍ଦାସ ହେଇ କୁଆଡ଼େ ବୁଲିବେ। ସେଇ ଯେଉଁ ଛୋଟିଆ କୁକୁରଟା ଆଜି ଦେଖିଥିଲେ, ସିଏ କୁଆଡ଼େ ଗଲା? ଆଉ ଏଇ ଦେଶୀ କୁକୁରଟା ତୁ ଖାଇବୁ ରେ? ତୁ ଖାଇବୁ? ଏଇ ଚାଲ ଚାଲ ଚାଲ, ଭିତରୁ ଚାଲ। ଏ ଟିକେ ଶୁଣ ଶୁଣ ଶୁଣ, ଏ ଶୁଣ, ହଁ, ବେକାର କଥା। ତମେ ଯେଉଁ ଏସିଟାରେ ଦିନମାନ ଶୋଉଛ, 2 ଦିନକୁ ଥରେ ଝାଡ଼ା ଫେରୁଛ ବାହାରେ ଆସିକି, ଆଉ ବାହାରୁନ ଗରମ ଯୋଗୁଁ। କ'ଣ ଖବର ତମ? କ'ଣ କରାଯିବ? 2 ଦିନରେ ଥରେ ସାର୍ ଏବେ ଆସୁଛନ୍ତି ବାହାରକୁ, ନହେଲେ ଆସୁନାହାନ୍ତି। ଆଉ ଦେଖା ଦର୍ଶନ ବି ନାହିଁ ତାଙ୍କର ବାହାରେ। ଯେବେଠୁ 2-3 ଦିନ ହେଲା ଜୋରସେ ଖରା ହେଉଛି ନା, ଆଉ ଫରକ ପଡ଼ୁନି।
इसको कौन टिकली बना दिया?
ମୁଁ ତାକୁ ଟିକିଲି ପିନ୍ଧିଥିଲି କଥା। ମୁଁ ତ ଟିକିଲି ପିନ୍ଧି, ତୁ ତ ତାକୁ ଏମିତି ଲଗେଇଦେଲୁ ଯେ ଖରାପ ହେଇଗଲା ତାର। ଆଉ ନହେଲେ ମୁଁ ଟିକିଲି ପିନ୍ଧି ଦେଇଥିଲି। ଯେତିକି ଆଡ଼ୁ ସାଡ଼ୁ ତୁ ଖାଉଛୁ, ତୋ ଦେହ ବହୁତ ଜଲ୍ଦି ଖରାପ ହେଇଯିବ। ତେଣୁକରି ଚାଲ ଉପରକୁ, ପାରାମାନଙ୍କୁ ଖାଇବାକୁ ଦେଇକି ଆସିବା। ଏବେ କବାଟ ଖୋଲରେ ଛୋଟି, ଉପରକୁ ଯିବ ଆମର ତିନି ଜଣ ଯାକ। ତିନି ଜଣ ଯାକ ଯିବେ ପାରାଙ୍କୁ ଖାଇବାକୁ ଦେବାକୁ। ବହୁତ ଅସନା ହେଇଯିବ। ଚାଲ ଉପରକୁ ଚାଲ, ଚାଲ ଚାଲ।
दुनिया में इससे ज्यादा क्यूट कोई है?
ନା ନା ନା, ତାଠୁ କ୍ୟୁଟ୍ କେହି ନାହାନ୍ତି। ସେ ସୁପର ଡୁପର କ୍ୟୁଟ୍ ନା କି? ଏଇ ତ ଛୁପଲ ଡୁପଲ କ୍ୟୁଟ୍ ପଲ ଡୁପଲ। ମୁଁ ମାମୁଟିଟା ଏଇଟା, ମୋ ମାମୁନିଟା। ଚାଲ ଚାଲ। ହେଲାଣି ତ ଆଜି ପୁରା ପାଖ ପାଖ। ମୁଁ ଯୁଆଡ଼େ ଯାଉଛି, ମୁଁ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଦେଖୁନ, ଉଡ଼ି ଉଡ଼ି ଯାଉଛନ୍ତି। ହଉ, ଦଉଛି ଦଉଛି। ବାଜିଗର, ତୁ ମୋତେ ଚିହ୍ନିଛୁ? ଏଇଟା ଫାଷ୍ଟ ମୁଁ ଟେମ୍ କରିଥିଲି ଫାଷ୍ଟ ପାରା ଭିତରେ, ବଟ୍ ସେତିକି ଟେମ୍ ହେଲାନି। ଏ ତା ମେଲ୍ଟା ବି ପଳେଇ ଆସୁଛି ମୋ ପାଖକୁ ଉଡ଼ିକିରି। ବାଉ, ଦେଖ ତମମାନଙ୍କୁ। ଆପେ ଆସି ବସିଛନ୍ତି। ଆପେ ଭୋକ କରୁଛି ବୋଲି ଏ ଆପେ ଆସି ବସିଛନ୍ତି। ଭୋକ ଜୋରେ ଆଜି ତାଙ୍କୁ। ଓ ଓ ଓ, ଆ ଆ ଆ, ମୁଁ ଦଉଛି, ଆ, ମୁଁ ଦଉଛି, ଆ ଆ ଆ, ଖାଇବା ଦେ। ଦେଖ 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 ଦେଖ, ଖାଉଛି। ଏଇଟା ଆସୁଛି ଉପରୁ। ତାର ମୁଣ୍ଡଟା ଫାଟି ଯାଇଥିଲା ନା? ସେଇଟା ନା?
हमारे बाजीगर का।
ବାଜିଗର ଫାଟିଗଲା। ଏ ବାବା ବାବା, ଉଡ଼ୁଛ କି? ଉଡ଼ୁଛ କି? ଆସୁଛ ତ ଖାଉଛ। ଆ ଆ ଆ, ଆସ ଆସ, ଭିତରେ ପକେଇବା, ଭିତରେ ଦେବା। ଆ ଆ ଆ ଆ, ଆସ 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 ଆ। ହଁ, ମୁଁ ପକେଇଥିଲି। ଆ ଆ ଆ ଆ ଆ ଆ। ଏମିତି ଗରମ ହେଉଛି 2-3 ଦିନ ହେଲା। କମ୍ କାମ, 2 ମିନିଟ୍ କାମ କରିବ, ପାଣି ସରିବ। ଆମେ ପାଣି ଧରି ଧରିକି ବୁଲୁଛୁ, ଆଉ ହେଉନି। ଆପଣ ଆଡ଼େ ବହୁତ ଗରମ ହେଉଛି ନା? ଜଷ୍ଟ ଜମା ଆଜି ଗାଧେଇଛି। ତମେ ଦୁଇଟା ଏମିତି ହେଇଗଲେ ହେବ ନା ବେ? ହଁ, ତମେ ଇଏ ଟିକିଏ ବଡ଼, ଇଏ ଟିକିଏ ବଡ଼, ଆଉ ଇଏ ଟିକିଏ ସାନ। ଇଏ ଟିକିଏ ବଡ଼ଟା, ଇଏ ଟିକିଏ ସାନଟା। କିଏ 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 ତ ମିଷ୍ଟିଟା, ମୋ ମିଷ୍ଟିଟା, ମୋ ମିଷ୍ଟିଟା। ଭିତରେ କ'ଣ ପଶିକି କ'ଣ ଖାଇଗଲା? ଖାଇବା ଛଡ଼ା ହେଇଥିଲା, ସେ ଖାଇନଥିଲା, ସିଏ ତ ଘରକୁ ପଳେଇଲା। ତମେ ଦୁଇଟା ଖାଇଦେଲା ସଫା। ଟୁନଟୁନ ସହିତ ସାଙ୍ଗ ହବୁ କି ତୁ? ତୁ ଯାହା ଟୁନଟୁନ ସେଇଆ। ତୋର କ'ଣ ସବୁ ଦି ଦୁଇଟା ଦାନ୍ତ? ତାର ତ ଟୋଟାଲ୍ ଦାନ୍ତ ନଥିଲା। ତା ଦାନ୍ତ ଗୁଡ଼ା ତୁ ସେ ଜର୍ମାନ ସେପଟୁ ଦାନ୍ତ ଗୁଡ଼ା ତୁ ନେଇ ଆସିଛୁ କିରେ? କ'ଣ ଆଗରେ ଫାଳେ ଫାଳେ ଫାଳେ, ପଛରେ ପୁଣି ଫାଳେ ଫାଳେ ଫାଳେ।
मैं दो तो तोड़ा इधर का।
ଦେଖୁନୁ, ଦି ମାନେ ଏମିତିଆ ଦାନ୍ତରା କେହି ଦେଖିନି ତ। ମୁଁ ଦେଖୁନୁ, ପଛରେ ଗୋଟେ ଦାନ୍ତ ଲାଇନି। ଏ ଦେଖ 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 ଦେଖ, ଗୋଟେ ଦାନ୍ତ ଲାଇନି, ପଛରେ ଗୋଟେ ଦାନ୍ତ ଲାଇନ୍। ଟୁନଟୁନ, ତୁ କି ଡକିରେ? ତୁ କେଉଁଠୁ ଆସିଛୁ? ଲଣ୍ଡନରୁ? ଏ ଭାଇ, ଆସିଛ ଆଜି ଉପରକୁ ନା? ଓ ମାଉସୀ, ଓ ବୁଢ଼ୀ ମାଉସୀ, କ'ଣ ଛୋଟି ମାଉସୀ, କ'ଣ ଖବର? ହଁ, ଆସିଛ ଆଜି ଉପରୁ, ଯାହା ପାଇବ ତାହା ଖାଇଦେବ ନା କ'ଣ? ଏ ଆଗରେ ଗୋଟେ ଲାଇନ୍ ଅଛି ବୁଲିକି, ପଛରେ ଆଉ ତା ପଛରେ। ଏମିତି କ'ଣ ରାକ୍ଷସ ହବ କିରେ? ରାକ୍ଷସ ଗଣରୁ ଆସିଛୁ କିରେ? ଦେଖି ଦେଖି, ଆଉ ଥରେ ଦେଖି। ମୁଁ ସତରେ ତ କେବେ ଲକ୍ଷ୍ୟ କରିନଥିଲି ଏମିତି ଡଗ୍ ଥାଏ କାହାର। ଦେଖୁନ, ମିଛ କହୁଛି? ରହ, ଦେଖିବେ। ଦେଖନ୍ତୁ ଦେଖନ୍ତୁ, ଆଗରେ ଗୋଟେ ଲାଇନ୍ ହେଲା। ଏ ରହ ବା, ଖାଲି ତାକୁ ଦେଖି ଇଏ ଶିଖିଗଲା। ଓ ଓ, ଯାହା ତ ତୁ ଖାଇବୁ। ଓ ବାବା ବାବା, ସିଏ ତ ସବୁଆଡ଼େ ବୁଲୁଛି। ୟାକୁ ଦେଖ, ସିଏ କ'ଣ? ଏ ମ୍ୟାକ୍ସ, କମ୍ ମ୍ୟାକ୍ସ, ଓ ମ୍ୟାକ୍ସ। ହଁ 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 ହଁ, ହେଇଗଲା ହେଇଗଲା ହେଇଗଲା, ସେତିକି, ଆଉ ନାହିଁ। ତୁ ଯଦି ବାବା ବାବା ବାବା, ଆରେ ଛିଣ୍ଡିଯିବ। ଆରେ ଛିଣ୍ଡିଗଲେ ପୁଣି ଅସୁବିଧା ନା ନାହିଁ? ଗଳି ପଡ଼ୁଛି, ଗଳି ପଡ଼ୁଛୁ ବାବା। ଓଫ୍, ଯାହା ତୁମର କାମ। ହଉ ହଉ, ଚାଲ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇ ଡଗ୍ ଚକ୍କରରେ ମୁଁ ତ ଆଣିପାରିଲିନି 4 ଡେ ସପିଂ। କାଲିଠୁ 4 ଡେ ସପିଂ ବା ମିନି ଜୁକୁ ବହୁତ ସାରା ନୂଆ ନୂଆ ଜିନିଷ ଆସିବେ କାଲିଠୁ। ଯେଉଁଟା ଯେଉଁ ଯେଉଁ ବାର୍ଡ଼ କି ଯାହା ବି ନଥିବେ, ମୁଁ ଚେଷ୍ଟା କରିବି। ଏଠି ତ ମିଳୁନି କିଛି, ଅର୍ଡ଼ର ଦେଇକି ଅଣା କରେଇବି। 2-4 ଦିନ, 4 ଦିନ ଚାରିଟା ନୂଆ ବାର୍ଡ଼ ହଉ ବା କୁକୁଡ଼ା ହଉ କି କିଛି ବି ହଉ, ଆଣିବାକୁ ମୁଁ ଚେଷ୍ଟା କରିବି। 4 ଦିନ ଆଟଲିଷ୍ଟ ଚାରିଟା। କାଲି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ଟାଟା।